ସମ୍ବଲପୁର ସହରରେ ଏବେ ବାୟୁ ପ୍ରଦୂଷଣ ଚିନ୍ତା ବଢ଼ାଇଲାଣି। ସ୍ଥାନୀୟ ପ୍ରଦୂଷଣ ବୋର୍ଡର ବାୟୁ ଗୁଣବତ୍ତା ସୂଚକାଙ୍କ AQI report ଆସିବା ପରେ ସମ୍ବଲପୁରବାସୀଙ୍କ ଚିନ୍ତା ବଢ଼ାଇଛି। ତେବେ କଳକାରଖାନାର ଧୂଆଁ ସମେତ ଧୂଳିକଣା ବାୟୁ ପ୍ରଦୂଷଣ ବଢ଼ାଉଥିବା ନେଇ ସ୍ଥାନୀୟ ଲୋକମାନେ କହିଛନ୍ତି।
ସମ୍ବଲପୁରରେ ଚିନ୍ତା ବଢ଼ାଉଛି ବାୟୁ ପ୍ରଦୂଷଣ। ସ୍ଥାନୀୟ ପ୍ରଦୂଷଣ ବୋର୍ଡର ବାୟୁ ଗୁଣବତ୍ତା ସୂଚକାଙ୍କ AQI ରିପୋର୍ଟରେ ବଢ଼ିଛି ପ୍ରଦୂଷଣ ସ୍ତର। ଗତ ମାସଠାରୁ AQI ରିପୋର୍ଟରେ PM10 କେଉଁଦିନ 180 ଛୁଇଁଛି ତ କେଉଁଦିନ 229 ପିଛା ମାଇକ୍ରୋଗ୍ରାମ ରହିଛି। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡର ନିୟମ ଅନୁସାରେ PM10 metre ପିଛା 100 ମାଇକ୍ରୋଗ୍ରାମରୁ ତଳକୁ ରହିବା କଥା। ସେହିପରି PM2.5 metre ପିଛା 60 ଭିତରେ ରହିବା କଥା। ହେଲେ ତାହା ସବୁଦିନ 70ରୁ 100 ରହୁଛି। ତେବେ ଏପରି ତଥ୍ୟ ଆସିବା ପରେ ସମସ୍ତଙ୍କର ଚିନ୍ତା ବଢ଼ିଛି। ସେପଟେ ଏହି କଥାକୁ ସ୍ୱୀକାର କରିଛି ଆଞ୍ଚଳିକ ପ୍ରଦୂଷଣ ବିଭାଗ।
ସମ୍ବଲପୁର ସହରରେ ଆମେ ତ ପ୍ରାୟ National Ambient Air Quality Monitoring Scheme ଦ୍ୱାରା ଆମେ ସମ୍ବଲପୁର ସହରରେ ସପ୍ତାହରେ ଦୁଇଥର ମେଜରମେଣ୍ଟ କରୁଛୁ। କିନ୍ତୁ ଆମେ ସାଧାରଣତଃ ଦୀପାବଳି ପରେ ଦେଖୁଛୁ ସେ ପଲ୍ୟୁସନ ଲୋଡ PM10, PM2.5 ଟା ଆମର ଯୋଉ ଷ୍ଟାଣ୍ଡାର୍ଡ ଅଛି 100 ମାଇକ୍ରୋଗ୍ରାମ ପର ମିଟର କ୍ୟୁବ, ତାଠୁ ଜେନେରାଲି ଅଧିକା ରହୁଛି।
କେତେ ଅଧିକା ରହୁଛି ହାରାହାରି?
ହାରାହାରି ଆମର ଏବେ ଦୁଇ ଗୁଣ ଅଧିକା ରହୁଛି। 100 ଯୋଉଟା ରହୁଛି 100 ମାଇକ୍ରୋଗ୍ରାମ, 200 ପାଖାପାଖି ଆମର ପହଞ୍ଚିଗଲାଣି।
ୟାର କାରଣ କଣ ଭାବୁଛନ୍ତି ସାର୍ ପ୍ରକୃତରେ?
ଆମେ ସେଟା ଅନୁଧ୍ୟାନ କରୁଛୁ, ଯୋଉଟା କି ଆମର ରୋଡ କଣ୍ଡିସନ୍ସ, ସମ୍ବଲପୁରର ଯୋଉଟା ଆମର ଇଣ୍ଟରନାଲ ରୋଡ ସବୁ, ଇଣ୍ଟରନାଲ ରୋଡର କଣ୍ଡିସନ ଟିକେ ଠିକ ନାହିଁ। ତାପରେ ଭେହିକୁଲାର ମୁଭମେଣ୍ଟଟା ବେଶୀ ହଉଛି। ଆପଣଙ୍କର ଭେହିକୁଲାର ମୁଭମେଣ୍ଟର ଯୋଉଟା ତାଙ୍କର ଠିକ ହିସାବରେ ସେମାନେ ପଲ୍ୟୁସନ ଟେଷ୍ଟିଂ କରୁନାହାନ୍ତି, ଆଉ ପଲ୍ୟୁସନ ଲୋଡ ଯେତିକି ରହିବା କଥା ଭେହିକିଲରେ ତାଠୁ ଅଧିକା ବି ହଉଛି। ତେଣୁ ସେଇ ହିସାବରେ ଆମେ ଦେଖୁଛୁ ଭେହିକୁଲାର ମୁଭମେଣ୍ଟ ଆଉ ଇଣ୍ଟରନାଲ ରୋଡ, ତା ଦ୍ୱାରା ଆମର PM10, PM2.5ଟା ଅଧିକା ରହୁଛି।
ତ ପଲ୍ୟୁସନ ବିଭାଗ ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି, କଣ କରାଯାଉଛି କି ଆଗାମୀ ଦିନରେ କଣ କରାଯିବ?
ଆମେ କଣ କରୁଛୁ, ଏଇଟା ପଲ୍ୟୁସନ ବିଭାଗ ବୋଲି ନୁହେଁ, ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପୁରା ମନିଟରିଂ କରୁଛନ୍ତି। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପୁରା ଏଣ୍ଟାୟାର ଇଣ୍ଡିଆର AQI measurement କରୁଛି। ମେଜରମେଣ୍ଟ କରିବା ଦ୍ୱାରା ତାପରେ ସେମାନେ ଜାଣୁଛନ୍ତି ଯେ କୋଉ ଜାଗାରେ ପଲ୍ୟୁସନ ଲୋଡ ଅଧିକା ରହୁଛି। ସେଇ ହିସାବରେ ଆମେ ଯୋଉ ଯୋଉ ଆମର କନସର୍ନ ଡିପାର୍ଟମେଣ୍ଟ ଅଛନ୍ତି, ତାକୁ ଆମର ହେଡ ଅଫିସ ଥ୍ରୋରୁ ତାଙ୍କୁ ଲେଟର ଇସ୍ୟୁ ହଉଛି ଆଉ ପ୍ରିକସନ ନେବା ଲାଗି ତାଙ୍କୁ କୁହାଯାଉଛି।
ସାର୍, ସହରର ଯୋଉ ସ୍ୱେରେଜ କାମ ଚାଲିଛି ବର୍ତ୍ତମାନ, ମାଟି ଖୋଳିବା ହଉ ବା ଧୂଳି ଉଡ଼ିବା ହଉ, ଏହା ଗୋଟେ ନିଶ୍ଚିତ ଭାବରେ ୟାର ପରିମାଣ ବଢେଇବାରେ ଗୋଟେ ମୁଖ୍ୟ ଭୂମିକା କି?
ହଁ, ଆପଣଙ୍କ ସହରରେ ବିଭିନ୍ନ ରାସ୍ତାର କାମ ଚାଲିଛି। ସେ ଯୋଉ ଉନ୍ନତିକରଣ ଚାଲିଛି, ସ୍ୱେରେଜ ବୋର୍ଡ ଯୋଉ ଖୋଲୁଛନ୍ତି, ସେ ଭିତରେ ଫ୍ଲାୟାସ୍ କିଛି ପକଉଛନ୍ତି, ପଥର ଗୁଣ୍ଡ କିଛି ପକଉଛନ୍ତି। ତା ଦ୍ୱାରା କଣ ହଉଛି, ତାର ବି ସେଇଟା ଆପଣଙ୍କ PM10, PM2.5 ବଢିବାରେ ସାହାଯ୍ୟ କରୁଛି।
ଯୋଉ ଫ୍ଲାଏସ୍ ପକଉଛନ୍ତି ସାର୍, ଆପଣଙ୍କ ଠାରୁ କିଛି ଲିଖିତ ଭାବରେ ଅନୁମତି ନେଇଛନ୍ତି କି?
ନା, ଆମେ ସହରରେ କୌଣସି ଜାଗାରେ ଫ୍ଲାୟାସ୍ ପକେଇବା ପାଇଁ ଆମେ ଅନୁମତି ଦେଇନଥାଉ ଆଉ ଆମକୁ କେହି ଅନୁମତି ନେଇନାହାନ୍ତି।
ତ ସରପ୍ରାଇଜ ଭିଜିଟ ବା ଚେକିଂ ହବ କି କୋଉ କୋଉଠି ପଡୁଛି ଫ୍ଲାଏସ୍?
ହଁ, ଆମ ପାଖକୁ କିଛି କମ୍ପ୍ଲେନ ଆସିଛି। ଆମେ ସେଟା ସରପ୍ରାଇଜ ଭିଜିଟ କରି ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ।
ସମ୍ବଲପୁର ସହରରେ ସହରୀକରଣ ପାଇଁ ସବୁଠି ଧୂଳିକଣା ବଢ଼ିବାରେ ଲାଗିଛି। ସ୍ୱେରେଜ ନାଁରେ ସହର ସାରା ରାସ୍ତା ଖୋଳା ଚାଲିଛି। ଏହାରି ଭିତରେ ସହରବାସୀ ଅଣନିଶ୍ୱାସୀ ହୋଇପଡ଼ିଲେଣି। ସେହିପରି ବର୍ଦ୍ଧିତ ଯାନବାହନ ମଧ୍ୟ ଦାୟୀ। ତେବେ ଏଥିରେ ରୋକ ନ ଲାଗିଲେ ଫୁସ୍ଫୁସ୍ ଜନିତ ରୋଗ ଉପୁଜିବାର ଯଥେଷ୍ଟ ସମ୍ଭାବନା ରହିଛି। ଫଳରେ ସମ୍ବଲପୁରବାସୀ ଏହାର ସ୍ଥାୟୀ ସମାଧାନ ଦାବି କରିବା ସହ ତଥ୍ୟ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି।
ଦେଖନ୍ତୁ, ସମ୍ବଲପୁର ସହର ବିଗତ 2-3 ବର୍ଷ ହେଲା, ଲାଷ୍ଟ 1.5-2 ବର୍ଷ ହେଲା ଯାହା ସ୍ଥିତି ଅଛି ଅତ୍ୟନ୍ତ ସାଂଘାତିକ। ଏୟାର କ୍ୱାଲିଟି ଇଣ୍ଡେକ୍ସ 350, 400 ଉପରେ ଥିବ। ଟେଷ୍ଟ ତ ଏମାନେ କରୁନାହାନ୍ତି। ଯେତେ ଧୂଳି ଉଡୁଛି ସମ୍ବଲପୁର ସହରରେ, ମୁଁ ଭାବୁଛି କୌଣସି ପୃଥିବୀର କୌଣସି ମହାଦେଶର କୌଣସି ସହରାଞ୍ଚଳରେ ଏତେ ପରିବେଶ ଦୂଷିତ ହେଇନଥିବ। ଯୋଉଆଡେ ଦେଖିବେ ଖାଲି ଡଷ୍ଟ, ଡଷ୍ଟ ଆଉ ଡଷ୍ଟ। ଗଛପତ୍ର କାଟିଦେଲେ ଡଷ୍ଟ ଏବଜର୍ବ କରୁନି, ପାଣି ସ୍ପ୍ରିଙ୍କଲ ହେବା କଥା ହଉନି। ରୋଡ କାମ, ସ୍ୱେରେଜ କାମ ଚାଲିଛି ବର୍ଷ ବର୍ଷ ଧରି।
ଯୋଉ ଜାଗାରେ ସ୍ୱେରେଜ କାମ କମ୍ପ୍ଲିଟ ହେଲା, ସେ ରୋଡଟାକୁ କମ ସେ କମ ପିଚୁ କରିଦେବା କଥା, ସୋ that dust ଉଡ଼ିବନି। ସେଇଟା କରାଯାଉ, ଡିଲେ ହଉଛି। ତା ସାଙ୍ଗେ ସାଙ୍ଗେ ସ୍ୱେରେଜ କାମରେ ସେଣ୍ଡ ଫିଲିଂ ହବାର କଥା। ସେଣ୍ଡ ଫିଲିଂ ଜାଗାରେ ଏମାନେ ସେ କ୍ରସର ଡଷ୍ଟ, ପାଉଁଶ ଆଦି ଫିଲିଂ କରିବା ଦ୍ୱାରା ଡଷ୍ଟ ଆହୁରି ଉଡୁଛି ଏବଂ କମ୍ପାକ୍ସନ ହଉନି, ଯୋଉ ଦ୍ୱାରା ରାସ୍ତା ଦବିବାରେ ଲାଗିଛି, ରାସ୍ତା କାମ ଡିଲେ ହଉଛି ଆଉ ପଲ୍ୟୁସନ ଏତେ ମାତ୍ରାରେ ବଢିଯାଇଛି, ଲୋକମାନେ ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ହଉଛି।
ବେମାର ବି ଆଗାମୀ ଦିନରେ।
ନିଶ୍ଚିତ ଭାବେ ଏସବୁ ଶ୍ୱାସଜନିତ ବିମାର ଲୋକେ ପଡ଼ିବେ। ଯାହା ଜଣା ପଡୁଛି, ଏହା ଗୋଟେ ବିମାର ଅଞ୍ଚଳ ବୋଲି କହିବା ଆମେ ଅତ୍ୟୁକ୍ତି ହେବ ନାହିଁ।
ଏଇଟା ପ୍ରଶାସନର ଠିକ ସଠିକ କାମ ନା ହେବାର। ସମ୍ବଲପୁର ସାରା ଯେନ୍ ଗଲି କନ୍ଦିରେ ବି ଆଜି ଗାତ ଖୋଳି ଦଉଛନ୍, ଯେନ୍ଟା କି ଡଷ୍ଟ ବଦଲା ଏମାନେ ଆସ୍ ପକେଇ ଦଉଛନ୍ ଆଉ ଡଷ୍ଟ ପକଉଛନ୍, କିନ୍ତୁ ପାନି ରେଗୁଲାର ଦେବାର କଥା, ଯାହାଦ୍ୱାରା ଧୂଳି ଧୁଲା ନା ହେବା, ପାଣି ବି ନାଇଁ ପକାବାର। ଆଉ ସେଥିଲାଗି ସମ୍ବଲପୁର ସାରା ପୁରା ଡଷ୍ଟମୟ ହେଇଗଲାନ, ଧୂଳିମୟ। ଗାଡ଼ିରେ ଯିବାଟା ବି ଏବେ ବହୁତ ବିପଦ ହେଲାନ। ଛୁଆମାନେ ବି ସ୍କୁଲ ଯାଉଛନ୍। ଆପଣ ଯାଇ କନଭେଣ୍ଟ ସ୍କୁଲ ରାସ୍ତା ଦେଖୁନ୍, ତୁମର NH ଦେଖୁନ୍, ଧନୁପାଲି ରାସ୍ତାରେ ଦେଖୁନ୍, ସ୍କୁଲ ମାନେ ଛୁଆମାନେ ଯାଉଛନ୍। ରାସ୍ତାଘାଟର ଅବସ୍ଥା ଯାହା ଅଛି, ସେଥିର ଭିତରେ ଏଇ ଡଷ୍ଟ ଅବସ୍ଥା, ଡଷ୍ଟ ଭୟଙ୍କର ହେଇଛେ, ଯେନ୍ଟାକି ଆଗାମୀ ଦିନ ପ୍ରଶାସନ ଏଟାକେ ଧ୍ୟାନ ଦଉନ୍। ଏଟା ଧ୍ୟାନ ନାଇଁ ଦେବାର ବୋଲିକି ସବୁ ଜିନିଷ ହଉଛେ। ପ୍ରଶାସନକୁ ଅନୁରୋଧ କରୁଛେ, ସେମାନେ ଏଟାକେ ଧ୍ୟାନ ଦେଇକରି କେନ୍ତା ଡଷ୍ଟ କମବା ଆଉ ରାସ୍ତାଘାଟ ଯେନ୍ତା ସବୁ ଠିକ ସେ ହେବା, ଏଇଟା ଉପରେ ଧ୍ୟାନ ଦେବା ଲାଗି ମୁଇଁ କହୁଛେ।
ତେବେ ସହରୀକରଣ ସାଙ୍ଗକୁ ଗଛଲତା କାଟିବା ଓ କଳକାରଖାନା ଧୂଆଁ ମଧ୍ୟ ବାୟୁ ପ୍ରଦୂଷଣର ଅନନ୍ୟ କାରଣ ବୋଲି ବିବେଚିତ ହୋଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ିଛନ୍ତି ସମ୍ବଲପୁରରେ ଆମ ପ୍ରତିନିଧି ଅଛନ୍ତି ଅମଳେନ୍ଦୁ ନାୟକ ଅଛନ୍ତି। ଅମଳେନ୍ଦୁ, ଜାଣିବାକୁ ଚାହିଁବ, ବିଗତ ଦିନରେ ମଧ୍ୟ ଆମେ ଏହି ଖବର ପରେ ମଧ୍ୟ ପ୍ରସାରଣ କରିଛୁ MBC ମାଧ୍ୟମରେ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ଆସୁଛି ତଥ୍ୟ ଆସୁଛି କି ସ୍ଥାନୀୟ ପ୍ରଦୂଷଣ ବୋର୍ଡର ବାୟୁ ଗୁଣବତ୍ତା ଉପରେ ମଧ୍ୟ ଏକ ପ୍ରଶ୍ନ ଉଠୁଛି, ଯାହା ବର୍ତ୍ତମାନ ସମୟରେ ମଧ୍ୟ ଏକ୍ୟୁଆଇର ଏକ ରେକର୍ଡ ଛୁଇଁଛି ବର୍ତ୍ତମାନ ସମୟରେ, ଯେଉଁଥିପାଇଁକା ସମ୍ବଲପୁରବାସୀ ବର୍ତ୍ତମାନ ସମୟରେ ଛାନିଆ ହୋଇଛନ୍ତି।
ଦେଖନ୍ତୁ ମନୋଜ, ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି, ଯେଉଁ ସମ୍ବଲପୁର ସହରର ଆମେ କହିବା, ଯେଉଁ ସାରା ସହରରେ ଏବେ ଯେଉଁ ଗଲି କନ୍ଦି ଜଣା ହଉ, ଯେଉଁ ରାସ୍ତାର ଉନ୍ନତିକରଣ ହଉଛି ଏବଂ ସମ୍ବଲପୁରକରଣ ଦୋହରୀକରଣ କରାଯାଉଛି, ସେଥିପାଇଁ ଏବେ ବାୟୁମଣ୍ଡଳରେ ଯେଉଁ ଧୂଳିକଣା ତାହା ଏବେ ଯେଉଁ ଆକାଶରେ ଏବେ ଦେଖିବାକୁ ଗଲେ ତାହା ବିଷର ଏକ ବାୟୁମଣ୍ଡଳ ଘେରି ରହିଛି ବୋଲି ଆମେ ଆଶା କରିବା। ଏବଂ ଶୀତ ଦିନେ ଯେପରି କୁହୁଡ଼ିର ସଦୃଶ ହୋଇଥାଏ, ସେହିପରି ଭାବରେ ଏଇ ଯେଉଁ ବାୟୁମଣ୍ଡଳ ଯେଉଁ ଧୂଳିକଣା ଗୁଡାକ ରହିଛି ତାହା ସେହିପରି ଦେଖାଯାଉଛି। ଏବଂ ଏଇ ବାୟୁମଣ୍ଡଳ ଏବେ ଯେଉଁ ସବୁବେଳେ ଚିନ୍ତାର କାରଣ ରହିଛି ଯେ କିପରି ଭାବରେ ଏଇ ବାୟୁ ଯେଉଁ ରହିଛି ଏବଂ ଯେଉଁ ପ୍ରଦୂଷଣ ରହିଛି ତାକୁ କିପରି ଭାବରେ ତାହା କଣ୍ଟ୍ରୋଲ କରାଯିବ ଏବଂ ଆଗାମୀ ଦିନରେ କିପରି ଭାବରେ ସହରବାସୀ ଏଠୁ ଆଶ୍ୱସ୍ତି ପାଇବେ, ସେଥିପାଇଁ ଏବେ ଚିନ୍ତାର କାରଣ ରହିଛି ସମ୍ବଲପୁର ଯେଉଁ ପ୍ରଦୂଷଣ ବୋର୍ଡ ରହିଛି ସେ ତାଙ୍କ ମଧ୍ୟରେ। ତ ଏ ଦେଖିବାକୁ ଗଲେ ତାହା ଏ ଯେଉଁ ଗତ ମାସ ଠାରୁ ଯେଉଁ AQI ଯେଉଁ ରିପୋର୍ଟ ରହିଛି, ତାହା ଯେଉଁ PM ଯେଉଁ 10 ରହିଛି, ଯେଉଁଥିରେ କି 180ରୁ ଅଧିକ ହେବା କଥା ନୁହଁ, କିନ୍ତୁ ତାହା ଏବେ ତାହା 180ରୁ ଅଧିକ ହେଇଯାଉଛି। ଏବଂ ଯେଉଁଦିନ 229ର ଯେଉଁ ମାଇକ୍ରୋଗ୍ରାମ ରହିଛି ତାହା ମଧ୍ୟ ତାହା ଧୀରେ ଧୀରେ ବଢିବାରେ ଲାଗିଛି। ଏବଂ ଯେଉଁ କେନ୍ଦ୍ରର ଯେଉଁ ତାର ଯେଉଁ ବୋର୍ଡର ଯେଉଁ ତା ରହିଥିଲା ଯେଉଁ ରିପୋର୍ଟ ରହିଛି ଯେ 10 ମିଟରରେ 100ରୁ ମାଇକ୍ରୋ କମ ରହିବା କଥା, କିନ୍ତୁ ତାହା 2.5 ମିଟର ଯେଉଁ PM ରହିଛି ତାହା 60 ଭିତରେ ରହିବା କଥା, କିନ୍ତୁ ତାହା ଏପର୍ଯ୍ୟନ୍ତ କିଛି କୌଣସି କାରଣ ଦେଖାଯାଉନାହିଁ। କିନ୍ତୁ ଆଗକୁ ତାହା ବଢିବାରେ ବଢିବାରେ ଲାଗିଛି। ଏବଂ ଯେଉଁ ଏପରି ଭାବରେ ଦେଖିବାକୁ ଗଲେ ଦେଖନ୍ତୁ, ଆମେ ସିଧାସଳଖ ଚିତ୍ର ଦେଖାଇବା ଯେ ଏଠାରେ ଯେଉଁ ରହିଛି, ଦେଖନ୍ତୁ ଏହି ସମ୍ବଲପୁର ସହରର ଏକ ମୁଖ୍ୟ ଯୋଉ ରାସ୍ତା ରହିଛି ଏବଂ ଏଠାରେ ଦେଖନ୍ତୁ ଏବେ ଯେଉଁ 4:30 ସମୟରେ ଏବେ ଦେଖନ୍ତୁ ଯେଉଁ ଗାଡି ଯାନବାହନ କରୁଛି ଏବଂ ଗାଡି ଯାନବାହନ କରିବା ସମୟରେ କିପରି ଭାବରେ ଲୋକମାନେ ତାଙ୍କର ଯେଉଁ ଧୂଳିକଣାର ରହୁଛନ୍ତି। ଏବଂ ଏଇ ଯୋଉ ରୋଡ ସାଇଡରେ ଦେଖିବେ ବିଭିନ୍ନ ପ୍ରକାରର ଫୁଡ ଷ୍ଟଲ ଗୁଡାକ ରହିଛି, କୌଣସି ଫାଷ୍ଟଫୁଡ ସେଣ୍ଟର ଗୁଡାକ ରହିଛି ଏବଂ ବଜାର ମଧ୍ୟ ମାର୍କେଟ ମଧ୍ୟ ରହିଛି। ତ।
ସେଇ ଯେଉଁ ବଜାର ମାର୍କେଟ ମଧ୍ୟ ରହିଥିବା ବେଳେ ସେଇ ବଜାର ମାର୍କେଟରେ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଏ ଯେଉଁ ଧୂଳିକଣା ଗୁଡ଼ାକ ସେଠାରେ ରହିଛି, ସେଥିପାଇଁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପ୍ରକାର ସଚେତନ କରୁନାହାନ୍ତି କି କୌଣସି ପ୍ରକାର ଯେଉଁ ଏଠାରେ ଯେଉଁ ଠିକାଦାର ରହିଛନ୍ତି, ସେ ଠିକାଦାର ମାନେ କୌଣସି ପ୍ରକାର ଏଠାରେ ତାଙ୍କର ଯେଉଁ ପାଣି ଛିଞ୍ଚନ କରିବାର କଥା, ପାଣି ଯଦି ଛିଞ୍ଚନ କରନ୍ତେ ତାହେଲେ ଏ ଯେଉଁ ଧୂଳିକଣାର କୌଣସି ପ୍ରକାରର ଆକ୍ରାନ୍ତର ଶିକାର ନ ହୁଅନ୍ତେ ସମ୍ବଲପୁରବାସୀ ଏବଂ ବିଭିନ୍ନ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏବଂ ଏଇ ଯେଉଁ ଧୂଳିକଣା ହେବା ଦ୍ୱାରା ଏଠାରେ ବିଭିନ୍ନ ପ୍ରକାରର ରୋଗ ବୈରାଗ୍ୟର କୌଣସି ଆଭାସ ଉଠିବାର ଆମେ ଦେଖିପାରିବା। ଏବଂ ଆଗକୁ ମଧ୍ୟ ସମ୍ବଲପୁରବାସୀ ଏଇ ଯେଉଁ ଧୂଳିକଣାକୁ ନେଇ ବେଶ ଚିନ୍ତିତ ରହିଛନ୍ତି ଏବଂ ବାରମ୍ବାର ପ୍ରଦୂଷଣ ବିଭାଗକୁ କହିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଏଠାରେ ସମ୍ବଲପୁରବାସୀ ଏବେ ଅଶାନ୍ତ ପରିବେଶରେ ତାଙ୍କର ଯେଉଁ ଲୋକମାନେ ରହିଛନ୍ତି ଏବଂ ଜନସାଧାରଣ ମଧ୍ୟ ରହିଛନ୍ତି। ଆସନ୍ତୁ, ଆମ ସହିତ ଜଣେ ରହିଛନ୍ତି ସମାଜସେବୀ ଏବଂ ଯାହାକି କହିବା ସମ୍ବଲପୁରର ଜଣେ ସ୍ଥାୟୀ ବାସିନ୍ଦା, ତାଙ୍କୁ ପଚାରି ବୁଝିବା ସେ କଣ କହୁଛନ୍ତି। କଣ କହିବେ ସାର୍ ଏଇ ଯୋଉ ଧୂଳିକଣାକୁ ନେଇକି?
ଦେଖନ୍ତୁ, ସମ୍ବଲପୁରର ଯଦି ବର୍ତ୍ତମାନର ପରିବେଶକୁ ଆପଣ ଦେଖିବେ ତାହେଲେ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି ନିଶ୍ଚିତ ଭାବରେ। ତିନି ପ୍ରକାର ଦ୍ୱନ୍ଦ୍ୱ ପ୍ରଥମ ଜିନିଷ ରହିଛି। ଯଦି ଜଣେ ବାହାରିଆ ଲୋକ ସମ୍ବଲପୁରକୁ ପଶିବ, ଏହା ଧୂଳି କି କୁହୁଡ଼ି ଜଣା ପଡୁନି ପ୍ରଥମ ଜିନିଷ। ଲୋକେ ଯେଭଳି ଭାବରେ ମାସ୍କ ୟୁଜ୍ କରୁଛନ୍ତି, ଲୋକଙ୍କୁ ଲାଗୁଛି କି ପୁଣି କରୋନା ଫେରି ଆସିଲା କି। ତ ଗୋଟେ ଭୟାବହ ପରିସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାୟୁମଣ୍ଡଳ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ ହୋଇକି ରହିଛି। କଥା ହଉଛି ଏଠି ପ୍ରଶାସନିକ ବ୍ୟବସ୍ଥା ଯୋଉ ରହିଛି ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ବିକାଶକୁ ଆମେ ବିରୋଧ କରୁନାହୁଁ, ଆମେ ସମ୍ବଲପୁରବାସୀ ନିଶ୍ଚିତ ଭାବରେ ବିକାଶକୁ ସ୍ୱାଗତ କରୁଛୁ। ବିକାଶ ହେବାର ଆବଶ୍ୟକତା ରହିଛି, ଯେହେତୁ ଜନସଂଖ୍ୟା ବୃଦ୍ଧି ପାଇଲାଣି, ଗାଡ଼ି ଯାନବାହନ ବୃଦ୍ଧି ପାଇଲାଣି, ତେଣୁ ରାସ୍ତା ଗୁଡାକର ପ୍ରଶସ୍ତିକରଣ ହେବାର ମଧ୍ୟ ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। କିନ୍ତୁ ବିକାଶ ନାଁରେ ଲୋକଙ୍କୁ ହଇରାଣ କରିବାଟା ଏଟା କେତେ ଦୂର ଯୁକ୍ତିସଙ୍ଗତ? କଥା ହଉଛି ଏଇ ଯୋଉ ରୋଡ କାମ ଚାଲିଲା, ରୋଡ କାମରେ ପିଡବ୍ଲ୍ୟୁଡି କାମ ରହିଲା, ସେ ରାସ୍ତା ନିର୍ମାଣ କାର୍ଯ୍ୟ କରିବ। ଜିଲ୍ଲା ପ୍ରଶାସନର କାମ ହେଲା ସେମାନେ ଯୋଉ ଏନକ୍ରୋଚମେଣ୍ଟ ଥାଏ ବା ରୋଡକୁ ଚଉଡ଼ା କରିବା ପାଇଁ ଯୋଉ ଜାଗାର ଆବଶ୍ୟକତା ଥାଏ ତାହା ଠିକାଦାରକୁ ଆବଶ୍ୟକ ସମୟରେ ଯୋଗାଇ ଦେବାର ଆବଶ୍ୟକତା ରହିଥାଏ। ଏବଂ ଏଇ ଯୋଉ ରାସ୍ତା ତଳେ ପିଏଚଡିର ଲାଇନ ରହିଛି, ଆପଣଙ୍କର ସ୍ୱରେଜ ଲାଇନ ରହିଛି, ଆପଣଙ୍କର ବିଏସଏନଏଲ ର ଲୁପ୍ ଲାଇନ ରହିଛି, ଆପଣଙ୍କର ବିଭିନ୍ନ ପ୍ରାଇଭେଟ ଟେଲିକମ କମ୍ପାନୀର ଫାଇବର ଅପ୍ଟିକ କେବୁଲ ରହିଛି। ତ ଗୋଟେ ସିଷ୍ଟମ ହେଲା ଯେ ଯେତେବେଳେ ବି ସହରର କୌଣସି ରାସ୍ତାର ବିକାଶ କାମ କରାଯିବ, ସହରର ପ୍ରଶସ୍ତିକରଣ କାମ କରାଯିବ, ସହରର ରାସ୍ତାର ବିକାଶ ଏବଂ ଉନ୍ନତିକରଣ କାମ କରାଯିବ, ପ୍ରଥମେ ପ୍ରଶାସନର ଦାୟିତ୍ୱ ରହିଲା ଯେ ସେ ରାସ୍ତା ସଂଲଗ୍ନ ବିଭିନ୍ନ ବିଭାଗର ଲୋକଙ୍କୁ ଏକତ୍ରିତ ଭାବରେ ପ୍ରଥମେ ବସେଇବାର ଆବଶ୍ୟକତା ରହିଛି। ପୁରା ସିଷ୍ଟମେଟିକ ୱେରେ କାମ କରାଯାଉ। ପ୍ରଥମେ ପିଏଚଡି ବାଲାଙ୍କୁ କରାଯାଉ, ତମେ ସେ ତମର ଯୋଉ ମେନ୍ ଲାଇନ ସେ ରୋଡ ସାଇଡ୍ ଯାଇଛି ତାକୁ ସାଇଡକୁ ନିଅ। ଏ ଯୋଉ ଟେଲିକମ କମ୍ପାନୀ ଗୁଡାକର ଯୋଉ ଫାଇବର ଅପ୍ଟିକ ତଳେ ରହିଛି ବା ଲୁପ୍ ଲାଇନ ରହିଛି ତାକୁ ସାଇଡ କରିକି ନିଆଯାଉ। ତାପରେ ଜାଗା ଅଧିଗ୍ରହଣ କାମ ହେବ, ତାପରେ ରାସ୍ତା ହେବା କାମ। ଏଠି ଯଦି ଆପଣ ଦେଖିବେ, ନିର୍ବାଚନକୁ ଆଖିରେ ଆଗରେ ରଖିକିରି କାମକୁ ଶୀଘ୍ର ସାରିବା ଚକ୍କରରେ ଯୋଉ ପ୍ରକାର କାମ ଚାଲିଛି, ଏକ ତ କାମ ନିମ୍ନମାନ ରହୁଛି, କମ ସମୟ ଭିତରେ ଠିକାଦାରକୁ କାମ କରିବାକୁ କହିଲା ବେଳେ କାମ ନିମ୍ନମାନ ରହୁଛି, ସେଟା ଗୋଟେ କଥା। କିନ୍ତୁ ରାସ୍ତା ତିଆରି ସମୟରେ ଲୋକ ନାହିଁ ନଥିବା ଅସୁବିଧା ପାଉଛନ୍ତି। ରାସ୍ତା ସବୁ ଖାଲ ଖମାରେ ଭରିଗଲାଣି। ଗୋଟେ ପଟେ ପିଏଚଡି ପିଡବ୍ଲ୍ୟୁଡି କାମ କଲା ବେଳେ ଗୋଟେ ପଟେ
ତ ଧୂଳିକଣା କେଉଁ କାରଣରୁ ଉଡୁଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଠିକାଦାର କାମ କଲା ସମୟରେ ଯେହେତୁ ଏଟା ଡ୍ରାଏ ସିଜନ, ଏଟା ବର୍ଷା ଦିନ ନୁହେଁ, ଡ୍ରାଏ ସିଜନ। ଏତେ ଏବେ ଯୋଉ ରାସ୍ତା ଖୋଲି ଦିଆଯାଇଛି ସବୁ ଧୂଳି ଉପରକୁ ଆସିଛି। ଯଦି ନିୟମିତ ଭାବରେ ଦିନକୁ 4-5 ଥର ଯଦି ପାଣି ଥାନ୍ତା, ମାନେ ପାଣି ଇଏ ଛିଟା ଯାଆନ୍ତା ବା ସ୍ପ୍ରେ କରାଯାଆନ୍ତା, ତାହେଲେ ଧୂଳି ଉଡ଼ନ୍ତା ନାହିଁ। ବର୍ତ୍ତମାନ ସମ୍ବଲପୁର କୌଣସି ଗୋଟେ ବି ରାସ୍ତା ଠିକ ନାହିଁ ଏବଂ ଯୋଉ ରାସ୍ତା ଠିକ ନାହିଁ ତ ଠିକ ନାହିଁ, ତା ସାଙ୍ଗରେ ରାସ୍ତାରେ ଗାଡି ଯାନବାହନ ଗଲା ସମୟରେ ଯୋଉ ଧୂଳି ଉଡୁଛି ପୁରା ପ୍ରଦୂଷିତ ହଉଛି। ଧୂଳି ବାହାର କେବଳ ରାସ୍ତା କଡ଼ ଘର ନୁହେଁ, ରାସ୍ତାରୁ 150, 200, 300 ମିଟର ଘର ଭିତରେ ମଧ୍ୟ ଧୂଳି ପ୍ରବେଶ କରୁଛି।
ଆଗାମୀ ଦିନେ ବିଭିନ୍ନ ପ୍ରକାର ବେମାର ବି ହେବ।
ନିଶ୍ଚିତ ଭାବରେ ମାନେ ବାୟୁ ଜନିତ ରୋଗ ଯାହା ବି ରହିଛି, ବାୟୁ ଜନିତ ରୋଗ ଏବେ ଦେଖନ୍ତୁ, ନର୍ମାଲି ଶୀତ ଦିନରେ ଲୋକଙ୍କୁ କଫ ହଉଛି। କଫ ସହିତ ଯେତେବେଳେ ବାଲି ନାକରୁ ନିଶ୍ୱାସରେ ଭିତରକୁ ଯାଉଛି, କଫ ସହିତ ବାଲି ମିଶିଲା ପରେ ମଣିଷକୁ ନାହିଁ ନଥିବା ରୋଗ ହବ, ଲୋକ ନାହିଁ ନଥିବା ଦୁଃଖ ଯନ୍ତ୍ରଣା ପାଇବେ। ତେଣୁ ପ୍ରଶାସନିକ ବିଭାଗର ଏବଂ ଜିଲ୍ଲା ପ୍ରଶାସନର ଗୁରୁ ଦାୟିତ୍ୱ ରହିଛି କିଭଳି ଭାବରେ ବିକାଶ କାମ ସହିତ ସମତୁଲ ଭାବରେ ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବା ସାଙ୍ଗେ ସାଙ୍ଗେ କେବଳ ଲୋକଙ୍କର ଯାତାୟାତ ସୁବିଧା ନାହିଁ, ଲୋକଙ୍କର ସ୍ୱାସ୍ଥ୍ୟ ଜନିତ ସୁବିଧା ମଧ୍ୟ କିଭଳି ଭାବରେ ଲୋକ ପାଇପାରିବେ, ଲୋକମାନେ କିଭଳି ହଇରାଣ ନ ହେବେ। ଦେଖନ୍ତୁ, ଗୋଟେ ପଟେ ସ୍ୱରେଜ ବାଲା ଗାତ ଖୋଳି ଦିଆଯାଉଛନ୍ତି, କୋଉଠି ପିଏଚଡି ବାଲା ଗାତ ଖୋଲି ଦିଆଯାଉଛି, କୋଉଠି ଜମି ଅଧିଗ୍ରହଣ ପାଇଁ ଘର ଭାଙ୍ଗି ରାସ୍ତାରେ କଚରା ପକାଇ ଦିଆଯାଇଛି।
ପ୍ରଶାସନକୁ କଣ ନିବେଦନ କରିବେ?
ଆମେ ଏଠି ଜିଲ୍ଲା ପ୍ରଶାସନ ନିବେଦନ କରିବୁ, ସମ୍ବଲପୁରବାସୀ ବିକାଶକୁ ବିରୋଧ କରୁନାହାନ୍ତି, କିନ୍ତୁ ବିକାଶ କାର୍ଯ୍ୟ କଲା ସମୟରେ ବିକାଶ କାର୍ଯ୍ୟରେ ଯୋଉ କାମ ବିକାଶ ଯୋଉ କାମ ହଉଛି ତତ୍ ସଂଲଗ୍ନ ବିଭାଗ ଗୁଡ଼ିକ ଏକା ସାଙ୍ଗରେ ବସେଇକିରି ତାଙ୍କ ଭିତରେ ଗୋଟେ କୋଅର୍ଡିନେସନ ହେବାର ଆବଶ୍ୟକତା ରହିଛି। କାହା ପରେ କୋଉ କାମ କଲେ କାମ ସୁଚାରୁ ରୂପେ ହେଇପାରିବ, ସରକାରୀ ଅର୍ଥର ଅପଚୟ ହେବ ନାହିଁ ଏବଂ ଲୋକେ ହଇରାଣ ହେବେ ନାହିଁ, ତା ବି ମଧ୍ୟ ଦୃଷ୍ଟି ଦେବାର ସରକାର ଆବଶ୍ୟକତା ରହିଛି। ତୋ ସଙ୍ଗେ ସଙ୍ଗେ ପ୍ରଦୂଷଣ ବିଭାଗ ଯଦି ଯୋଉ ଆଜି ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସ ଯୋଉ ବାହାର କରିଛି, ଯାହାକୁ ନେଇକି ଲୋକେ ଚିନ୍ତିତ ଅଛନ୍ତି ଏବଂ ଖବର ଗଣମାଧ୍ୟମରେ ସୂଚନା ଖବର ଆସିଛି, ସେ ମଧ୍ୟ ନୋଟିସ୍ କରିବା କଥା, ଡିପାର୍ଟମେଣ୍ଟକୁ ହଉ କିମ୍ବା ଠିକାଦାରକୁ, ଯୋଉ ପ୍ରୋସେସ ଅଛି ନୋଟିସ୍ କରିବା କଥା। ନିୟମିତ ଭାବରେ ପ୍ରତି 2 ଘଣ୍ଟା 3 ଘଣ୍ଟାରେ ଥରେ ଯଦି ପାଣି ସ୍ପ୍ରେ କରିବେ, ତାହେଲେ ଏଇ ସମସ୍ୟା କଣ ସବୁ ଉପୁଜିବ ନା ନିଶ୍ଚିତ ଭାବରେ।
ଓକେ ଅମଳେନ୍ଦୁ, ଏ ତ କିଛି ଥିଲା ସ୍ଥାନୀୟ ବାସିନ୍ଦାଙ୍କ କିଛି କ୍ଷୋଭ ଥିଲା, ଯେଉଁଥିପାଇଁକା ସେମାନେ ମଧ୍ୟ ଦୁଃଖିତ ଅନୁଭବ କରୁଛନ୍ତି।
ଦେଖୁଥିଲେ ମନୋଜ, କିପରି ଭାବରେ ସମ୍ବଲପୁରବାସୀଙ୍କର କିପରି ଭାବରେ ଅଶାନ୍ତ ରହିଛନ୍ତି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଥିଲା ଅମଳେନ୍ଦୁ ନାୟକ, ଆମ ସମ୍ବଲପୁର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପୁଣି ତ କରୁଛୁ, ସମ୍ବଲପୁର ସହରରେ ଚିନ୍ତା ବଢ଼ାଉଛି ବାୟୁ ପ୍ରଦୂଷଣ, ଯେଉଁଥିପାଇଁକା ସ୍ଥାନୀୟ ପ୍ରଦୂଷଣ ବୋର୍ଡର ବାୟୁ ଗୁଣବତ୍ତା ସୂଚକାଙ୍କ ଏକ୍ୟୁଆଇ ରିପୋର୍ଟ ଅନୁସାରେ ବଢ଼ିଛି ପ୍ରଦୂଷଣର ସ୍ତର। ତେବେ ଗତ ମାସଠାରୁ ଏକ୍ୟୁଆଇ ରିପୋର୍ଟରେ PM10 କେଉଁ ଦିନ 180 ଛୁଇଁଛି ତ ଆଉ କେଉଁ ଦିନ 229 ଛୁଇଁଛି। ତେବେ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡର ନିୟମ ଅନୁସାରେ PM10 metre ପିଛା 100 ମାଇକ୍ରୋଗ୍ରାମରୁ ତଳକୁ ରହିବା କଥା, ଯାହା ବର୍ତ୍ତମାନ ସମୟରେ ତାହା ଶୀର୍ଷରେ ରହିଛି। ସେହିପରି PM2.5ର ମିଟର ପିଛା 60 ଭିତରେ ରହିବା କଥା, ହେଲେ ତାହା ସବୁଦିନ 70ରୁ 100 ଆଡ଼କୁ ଗତି କରୁଛି। ତେବେ ଏପରି ତଥ୍ୟ ଆସିବା ପରେ ସମସ୍ତେ ଏବେ ଚିନ୍ତାରେ ରହିଛନ୍ତି, ଯେଉଁଥିପାଇଁକା ସମ୍ବଲପୁରବାସୀ ମଧ୍ୟ କିଛି କ୍ଷୋଭ ପ୍ରକାଶ କରୁଛନ୍ତି, ଯେଉଁଥିପାଇଁକା ସୁରେଶ ନାଁରେ ସହର ସାରା ମଧ୍ୟ ରାସ୍ତା ଖୋଳାଯାଉଛି, ପ୍ରଦୂଷଣ ମାତ୍ରା ମଧ୍ୟ ବଢ଼ୁଛି। ତା ସହିତ ଯେଉଁ କଳକାରଖାନା ଏବଂ ତା ସହିତ ଯାନବାହନ ଯୋଗୁଁ ମଧ୍ୟ ପ୍ରଦୂଷଣ ମାତ୍ରା ମଧ୍ୟ ବଢ଼ି ବଢ଼ିବାରେ ଲାଗିଛି, ଯେଉଁଥିପାଇଁକା ବର୍ତ୍ତମାନ ସମୟରେ ସମ୍ବଲପୁରବାସୀ ବର୍ତ୍ତମାନ ସମୟରେ ଏକ ଦୁଃଖଦ ଅନୁଭବ କରୁଛନ୍ତି, ଯେଉଁଥିପାଇଁକା ରହିଛନ୍ତି ପ୍ରଦୂଷଣ ବିଭାଗ ତରଫରୁ ମଧ୍ୟ ପଦକ୍ଷେପ ନେବାକୁ ମଧ୍ୟ ଦାବି କରିଛନ୍ତି। ସମୟ ବୁଲେଟିନକୁ ଏଠି ରଖିବା। ନମସ୍କାର।